ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୀଳାମୟ ଠାକୁର ଜଗନ୍ନାଥ ଥରେ ମହାପ୍ରଭୁ ଏଇ ସ୍ନାନ ମଣ୍ଡପକୁ ବିରାଜମାନ କରିଥାନ୍ତି, କାହିଁକିନା ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ରହିଛି ଓ ଏଇ ଦେବସ୍ନାନ ପୂର୍ଣ୍ଣିମାରେ କନକ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଶ୍ରୀକ୍ଷେତ୍ରରୁ ଅନେକ ଅନେକ ଶୁଭେଚ୍ଛା। ଆଉ ବିଶେଷ ଭାବେ କାହିଁକିନା ଆଜି ଏଭଳି ଏକ ଦିନ ରହିଛି, ମହାପ୍ରଭୁଙ୍କର ଜନ୍ମଦିନ ବୋଲି କୁହାଯାଉଛି ଲୀଳାମୟ ଠାକୁର ମହାପ୍ରଭୁଙ୍କର। କାହିଁକିନା ବର୍ଷକରେ ଥରେ ମହାପ୍ରଭୁ ସର୍ବସମ୍ମୁଖରେ ମଞ୍ଚ ସ୍ନାନ କରିଥାନ୍ତି, ଯାହାକୁ ନେଇକି ଆଉ କିଛି ସମୟରେ ମହାପ୍ରଭୁ ବିରାଜମାନ କରିବେ, ସ୍ନାନ ମଣ୍ଡପ ଉପରେ ବିରାଜମାନ କରିବେ। ଇଏ ହେଉଛି ମହାପ୍ରଭୁଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ, କାହିଁକିନା ଗତକାଲିଠାରୁ ମହାପ୍ରଭୁଙ୍କ ସମସ୍ତ ନୀତି ସରିଛି। ସେ ଯେଉଁ କୁହାଯାଏ ମହାପ୍ରଭୁଙ୍କର ବାହୁଟ କଣ୍ଟ, ସେନାପଟା ଲାଗି, ଚାରମାଳ ବନ୍ଧା, କୋଠା ସୁଆସିଆଙ୍କ ଦ୍ୱାରା ଚାରମାଳ ବନ୍ଧା, ଏ ସମସ୍ତ ନୀତି ଶେଷ ହୋଇଛି ଏବଂ ମହାପ୍ରଭୁ ଆଉ କିଛି ସମୟ ପରେ ଯେଭଳି ଭାବରେ ଧାଡ଼ି ପହଣ୍ଡିରେ ବିରାଜମାନ କରିବେ ଏହି ସ୍ନାନ ମଣ୍ଡପକୁ। ବର୍ଷକୁ ଥରେ ଇଏ ମଞ୍ଚା ସ୍ନାନ କରିଥାନ୍ତି ମହାପ୍ରଭୁ, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ। ଗତକାଲିଠାରୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଲୋକଙ୍କର ଡେରା ପଡ଼ିଲାଣି। ସେ ବଡ଼ଦାଣ୍ଡ ଆଜି ଗହଳି ଚହଳି ଫାଟି ପଡ଼ୁଛି। ବଡ଼ଦାଣ୍ଡ ନୁହଁ, ବେଳାଭୂମିଠାରୁ ଆରମ୍ଭ କରିକି ବଡ଼ଦାଣ୍ଡ ସବୁଠି ସେଇ ଗୋଟାଏ କଥା, ମହାପ୍ରଭୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ଶ୍ରୀକ୍ଷେତ୍ର। ମହାପ୍ରଭୁ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତକୁ ଦେଖିବା ପାଇଁ ଭକ୍ତ ଭଗବାନଙ୍କର ମିଳନ ଘଟିବ ଆଜି ସ୍ନାନ ମଣ୍ଡପରେ। ଏବଂ ଯାହାକୁ ନେଇକି ଆଜି ଯେତେବେଳେ ପ୍ରତ୍ୟକ୍ଷ ସ୍ନାନ କରିବ ମହାପ୍ରଭୁ ଜଗନ୍ନାଥ, 35 ଗଡ଼ୁ, ବଳଭଦ୍ର 33 ଗଡ଼ୁ, ସୁଭଦ୍ରା 22 ଗଡ଼ୁ, ସୁଦର୍ଶନଙ୍କର 18 ଗଡ଼ୁ, ଏଭଳି ଭାବରେ 108 ଗଡ଼ୁ ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ। କାଲିଠୁ ଅଧିବାସ ଗୃହରେ ଜଳଗୁଡ଼ିକ ରଖାଯାଇଥାଏ, ମନ୍ତ୍ରରେ ଅଭିଷିତ ହୋଇଥାଏ। ଆଜି ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ, ସେହି ସମୟରେ ସ୍ନାନ ନୀତି ରହିଛି ଏବଂ ଯାହାକି ଏଥିପାଇଁ ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ଶୃଙ୍ଖଳିତ ନୀତିକାନ୍ତି ପାଇଁ ଯେଭଳି ଭାବରେ ସମସ୍ତଙ୍କର ସମନ୍ୱୟ ରକ୍ଷା କରିକି ସମସ୍ତ ନୀତିକାନ୍ତି କରାଯିବ, ତାହା ଉପରେ ମଧ୍ୟ ସବୁଠାରୁ ବେଶ ଗୁରୁତ୍ୱ ରହିଛି। କାହିଁକିନା ଯେତେବେଳେ ବର୍ଷକର ଗୋଟାଏ ଦିନରେ ମହାପ୍ରଭୁ ବିରାଜମାନ କରିଥାନ୍ତି ସ୍ନାନ ମଣ୍ଡପରେ, ସେତେବେଳେ ଭକ୍ତ ଭଗବାନଙ୍କର ମିଳନ ଘଟିଥାଏ। ଏହି ବଡ଼ଦାଣ୍ଡରେ ସମସ୍ତେ ସେଇ ପୁଲକିତ ନୟନରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କାହିଁକିନା ଯେତେବେଳେ ଗତକାଲି ଯେତେବେଳେ ଆମେ ଦେଖିଛେ, ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା ଶୀତଳା ଦେବୀଙ୍କ ସମ୍ମୁଖସ୍ଥ ସୁନା କୂଅରୁ ଜଳ ଆସି ପ୍ରଭୁଙ୍କ ସ୍ନାନ କରାଯାଇଥାଏ ଏବଂ ଗରାବଡ଼ୁ ସେବକମାନେ ପିତ୍ତଳ ଗରାରେ କୂଅରୁ ଜଳ ଆଣିଥାନ୍ତି। ସୁନା ଗୋସାଇଁ ଓ ମୁଦିରସ୍ତ ସେବକମାନେ ନୂଆ ଗଡ଼ିରେ ଜଳ ଆଣି ସ୍ନାନ ବେଦୀ ନିକଟରେ ଅଧିବାସ କରିଥାନ୍ତି। ଘଟୁଆରୀ ଚନ୍ଦନ, କର୍ପୂର, କେଶର, ଚୁଆ ମିଶାଇ ସୁଗନ୍ଧିତ ଜଳକୁ ପ୍ରଭୁଙ୍କ ପାଇଁ ଅଧିବାସ କରାଯାଇଥାଏ ସେହି ସୁନା କୂଅର ଜଳକୁ। ଏବଂ ଯାହାକୁ ନେଇକି ଇଏ ସମସ୍ତେ ଲାଗିଛନ୍ତି ଏଇଠି ମହାପ୍ରଭୁଙ୍କ ସେବାରେ ସମସ୍ତେ ଲାଗିଛନ୍ତି। ଯେଭଳି ଭାବରେ କୁହାଯାଏ ଯେ ଏଇଠି କେହି ଛୋଟ ବଡ଼ ନଥାନ୍ତି, ମହାପ୍ରଭୁଙ୍କ ସେବାରେ ସମସ୍ତେ ନିଜ ନିଜକୁ ସମର୍ପିତ କରି ମହାପ୍ରଭୁଙ୍କର ଏଇ ସେବା କରିଥାନ୍ତି। କାହିଁକିନା ଇଏ ଯେଉଁ ଆଜିର ଦିନ ଗୋଟାଏ ଦିନ ମିଳିଥାଏ ମହାପ୍ରଭୁଙ୍କର ଏଇ ପ୍ରତ୍ୟକ୍ଷ ସ୍ଥାନ ଦେଖିବା ପାଇଁ, ଯାହା ରତ୍ନ ସିଂହାସନ ଉପରେ ଯେଉଁ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ, ତାହା ସ୍ନାନ ମଣ୍ଡପରେ ସେ ନୀତି ଅନୁଷ୍ଠିତ ହେବ। ଏବଂ ଗଜ ଉଦାହରଣ ବେଶ ଏବଂ ଯେଭଳି ଭାବରେ ଗଜାନନ ବେଶରେ ଦର୍ଶନ କରିବାକୁ ସମସ୍ତେ ବ୍ୟାକୁଳ ଥାଆନ୍ତି, ଏଥିପାଇଁ ମଧ୍ୟ ବେଶ ମଧ୍ୟ ପ୍ରସ୍ତୁତ ହେଇସାରିଛି, ସମସ୍ତେ ପ୍ରସ୍ତୁତ ହେଇସାରିଛନ୍ତି। ଭକ୍ତ ମଧ୍ୟ ଅପେକ୍ଷା କରିଛି ସେଇ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏଥିପାଇଁ ମଧ୍ୟ ବ୍ୟବସ୍ଥା ବଳି ପ୍ରସ୍ତୁତ କରାଯାଇଛି। ସେ ବ୍ୟବସ୍ଥା ବଳି ଆଧାରରେ ମଧ୍ୟ ସମସ୍ତ କାର୍ଯ୍ୟ କରାଯିବ। ଏବଂ କାହିଁକିନା କୁହାଯାଉଛି ଯେ ଯଦି ନୀତି ଶୃଙ୍ଖଳିତ ହେବ, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ହେବ, ଭକ୍ତ ଦର୍ଶନ କରିବେ ଠିକ୍ସେ। ଓ ଏହାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଭକ୍ତ ଭଗବାନ ଭିତରେ କିଛି ବାଧକ ନ ସୃଷ୍ଟି, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ତାର ଭିତରେ ଯେଭଳି ଭାବରେ କୁହାଯାଇପାରେ କି, କାହିଁକିନା ଇଏ ଯେଉଁ ପୂଜା ପଣ୍ଡା ଷୋଡ଼ଶ ପୂଜା ପଦ୍ଧତିରେ ପୂଜା କରି ଅର୍ଘ୍ୟ ସଂସ୍କାର କରିଥାନ୍ତି ଏବଂ ବିଶେଷ ଭାବେ ଯେତେବେଳେ ପୂଜା ପଣ୍ଡା ସେବାୟତମାନେ ଅର୍ଘ୍ୟ ଏବଂ ସଂସ୍କାର କରିବେ ଏବଂ ଇଏ ଷୋଡ଼ଶ ପୂଜା ପଦ୍ଧତିରେ ପୂଜା କରି ଅର୍ଘ୍ୟ ସଂସ୍କାର କରିବେ। ଏହାପରେ ଗଜପତି ମହାରାଜ ପାଲିଙ୍କିରେ ଆସି ଛେରା ପହଁରା କରିବେ। ଏବଂ ଇଏ ସ୍ନାନ ପୂର୍ଣ୍ଣିମାର ମହାପ୍ରଭୁଙ୍କର ଇଏ ଯେଉଁ ନୀତିକାନ୍ତି ଥାଏ ଏବଂ ଇଏ ଆଜି ଗୋଟାଏ।
ଗୋଟାଏ ଥର ହିଁ ଭୋଗ ଲାଗିଥାଏ ଆଜି ମହାପ୍ରଭୁଙ୍କର। ଏବଂ ଯେତେବେଳେ ଭେଷ ସରିବ, ଭେଷ ସରିବା ପରେ ମହାପ୍ରଭୁଙ୍କର ପ୍ରଥମ କରି ଭୋଗ ବଢ଼ାଯିବ। ଏବଂ ଇଏ ଯେଉଁ ଭୋଗ ଯେତେବେଳେ ଆସିବ, ସୁଆର ମହାସୁଆର ସମସ୍ତେ ଭୋଗ ଯେତେବେଳେ ସ୍ନାନ ମଣ୍ଡପକୁ ଆସିବେ, ଆଣିବେ, ଶେଷରେ ଗୋଟାଏ ଥର। ଏବଂ କୁହାଯାଉଛି ଯେ ମହାପ୍ରଭୁ ଶୁଣ୍ଢ ବୁଲେଇକି ଏଠି ଖାଇଥାନ୍ତି ବୋଲି କୁହାଯାଉଛି। ଏବଂ ଇଏ କାଳିଆ ସାଆନ୍ତ ସବୁବେଳେ ମାନବୀୟ ଲୀଳା କରିଥାଏ ଏଠି। ଏବଂ ୟାକୁ ଆଧାର କରିକି ଯେତେବେଳେ ଆଜି 108 ଗଡ଼ୁ ସୁବାସିତ ଜଳରେ ଗାଧୋଇ ସାରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇଯିବେ ଏବଂ ଦୀର୍ଘ 15 ଦିନ ଧରି ଅଣସର ଘରେ ଉପଚାର ହେବ। ଏବଂ ଇଏ ଉପଚାରକୁ ନେଇକି ଯେତେବେଳେ ଦୈତାପତି ସେବାୟତମାନେ ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱରେ ଥିବେ ଏବଂ ସେମାନେ ହିଁ ମହାପ୍ରଭୁଙ୍କର ଅସୁସ୍ଥକୁ ସୁସ୍ଥ କରିବେ। ମହାପ୍ରଭୁ ମାନବୀୟ ଲୀଳାରେ ସମସ୍ତ ଏଠି ଉପଚାର କରାଯିବ ଏବଂ ସେତେବେଳେ ମହାପ୍ରଭୁଙ୍କର ପଟି ଦିଅଙ୍କୁ ଏଠି ପୂଜା ପାଇବେ। ଯେଭଳି ଭାବରେ କୁହାଯାଉଛି, ପଟି ଦିଅଁ ଭୁବନେଶ୍ୱରୀ ପାଇବେ ଏବଂ ଏଠି ନାରାୟଣ ପାଇବେ ଏବଂ ବାସୁଦେବ ପାଇବେ। ଏବଂ ଇଏ ହେଉଛି କାହିଁକିନା ଇଏ ପରମ୍ପରା ଗୋଟେ ଥାଏ, ଇଏ ପରମ୍ପରାକୁ ଆଧାର କରିକି ସମସ୍ତ ନୀତିକାନ୍ତି କରାଯାଉଛି। ଏବଂ ଦେଖନ୍ତୁ କିଭଳି ଭାବରେ ଭକ୍ତ ବ୍ୟାକୁଳ ହୋଇଅଛି ମହାପ୍ରଭୁଙ୍କର ସେଇ ଦେଖିବା ପାଇଁ, ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ କାଳିଆ ସାଆନ୍ତ ଚତୁର୍ଦ୍ଧା ବିଗ୍ରହ ଏବଂ ଧାଡ଼ି ପହଣ୍ଡିରେ ଆସି ପହଞ୍ଚିବେ ସ୍ନାନ ମଣ୍ଡପକୁ। ସେପଟେ ମଧ୍ୟ ନୀତିକାନ୍ତି ତ୍ୱରିତ ହେଉଛି ଏବଂ ମଙ୍ଗଳାର୍ପଣ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ପହଣ୍ଡି ଆରମ୍ଭ ହେବ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଠି ଜଗି ରହିଛନ୍ତି ନୀତିକୁ କେତେ ଶୃଙ୍ଖଳିତ କରିବା ପାଇଁ, ନୀତିକୁ ତ୍ୱରାନ୍ୱିତ କରିବା ପାଇଁ। କାହିଁକିନା ଏଠି ସମସ୍ତେ ବ୍ୟାକୁଳ ଥାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ କେତେବେଳେ ସ୍ନାନ ମଣ୍ଡପକୁ ବିରାଜମାନ କରିବେ, ଚତୁର୍ଥା ବିଗ୍ରହ ସ୍ନାନ ମଣ୍ଡପକୁ ବିରାଜମାନ କରିବେ, ସେଥିପାଇଁ ସମସ୍ତେ ବ୍ୟାକୁଳ ଥାଆନ୍ତି। ଏବଂ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ ଏବଂ ତାପରେ ସ୍ନାନ ମଣ୍ଡପ ଉପରେ ସମସ୍ତ ନୀତିକାନ୍ତି କରାଯିବ। ଏବଂ ସେତେବେଳେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବ, ନିହାତି କେଉଁଠି ନା କେଉଁଠି ଭକ୍ତ ଭଗବାନଙ୍କ ଭିତରେ ମିଳନ ଘଟିବ ଏବଂ ଯାହାକୁ ନେଇକି ପୁଲକିତ ନୟନରେ ଭକ୍ତ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେହି ଆଧାର କରିକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଏବଂ ଆଜି ନୁହଁ, କାଲିଠାରୁ କାହିଁ କେତେ ଆଡ଼ୁ ସେ ବିଦେଶୀ ଭକ୍ତଟି ହେଉନା କାହିଁକି, ଭାରତର ବାହାରର ଭକ୍ତଟି ହେଉନା କାହିଁକି, ସେ ବ୍ୟାକୁଳ ଥାଏ ସେ ମହାପ୍ରଭୁଙ୍କୁ ତାର ପୁଲକିତ ନୟନରେ ଦର୍ଶନ କରିବ, କୋଟି ପୁଣ୍ୟ ଅର୍ଜନ କରିବ। ଚାରି ଧାମର ଇଏ ଏକ ଅନ୍ୟତମ ଧାମ ରହିଛି, ଯେଉଁ ଧାମକୁ ଆସିବା ପାଇଁ ଲୋକ ମଧ୍ୟ ବ୍ୟାକୁଳ ହୋଇଥାନ୍ତି ଯେ କାଳିଆ ସାଆନ୍ତକୁ ଦର୍ଶନ କରିବ। ଏବଂ ଆଜି ତ ସବୁଠାରୁ ମହାପ୍ରଭୁ ବାହାରକୁ ଆସିବେ ଏବଂ ଏଠି ଯେତେବେଳେ ମଞ୍ଚା ସ୍ନାନ କରିବେ, କାହିଁକିନା ଇଏ ବର୍ଷକୁ ଥରଟିଏ ହିଁ ମଞ୍ଚା ସ୍ନାନ କରିଥାନ୍ତି। ସବୁବେଳେ ବିମ୍ବ ସ୍ନାନ କରୁଥିବା ବେଳେ ଆଜି ମଞ୍ଚା ସ୍ନାନ କରିବେ, ପ୍ରତ୍ୟକ୍ଷ ସ୍ନାନ କରିବେ। ଇଏ ଯେଉଁ ପ୍ରତ୍ୟକ୍ଷ ସ୍ନାନକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, କୋଟି କୋଟି ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁ କାଳିଆ ସାଆନ୍ତ ଏବଂ ଚତୁର୍ଥା ବିଗ୍ରହ କେତେବେଳେ ସ୍ନାନ କରିବେ ସ୍ନାନ ମଣ୍ଡପ ଉପରେ। କାହିଁକିନା ଯେତେବେଳେ ଅଧିବାସ ହେଇଥିବା ଗୃହରେ ଥିବ ସେ ଯେଉଁ ସୁବାସିତ ଜଳ, ଯେତେବେଳେ ମହାପ୍ରଭୁ ଗାଧୋଇ ପଡ଼ିବେ, ତାପରେ ମହାପ୍ରଭୁ ହାତୀ ବେଶରେ ସୁସଜ୍ଜିତ ହେବେ। ତାପରେ ଧୀରେ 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 ମହାପ୍ରଭୁଙ୍କ ଶରୀରରେ ପ୍ରକମ୍ପିତ ହେବ ଜ୍ୱର ଏବଂ ତାକୁ ଉପଚାର କରିବା ପାଇଁ ଦୈତାପତିମାନେ ଗୋଷ୍ଠୀଗତ ଭାବେ ତାଙ୍କର ସେବା କରିବେ। ଏବଂ ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱରେ ରହିବେ ଦୈତାପତି ସେବାୟତମାନେ, ସେ ମହାପ୍ରଭୁଙ୍କର ଅସୁସ୍ଥକୁ ଯେଭଳି ଭାବରେ ସୁସ୍ଥ ଭାବେ ସେ ଉପଚାର କରିବେ। ସେ ବୈଦ୍ୟଙ୍କ ଘରୁ ମହୌଷଧି ଆସୁ କିମ୍ବା ଅନ୍ୟ ଏତେ ଉପଚାର କରିବେ ଏବଂ ଯେତେବେଳେ ଉପଚାର ହେବେ, ଧୀରେ ଧୀରେ ସୁସ୍ଥ ହେବେ, ତାପରେ ନବଯୌବନ ଦର୍ଶନରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଇଏ ହେଉଛି କାଳିଆ ସାଆନ୍ତର ମାନବୀୟ ଲୀଳା ରହିଛି। ଏବଂ ଯେତେବେଳେ ଆଉ କିଛି ସମୟ ମହାପ୍ରଭୁ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିରାଜମାନ କରିବେ, ସେ ସ୍ୱତନ୍ତ୍ର ସେ ଯେଉଁ ଅପଲକ ନୟନରେ ଭକ୍ତଟି ଅପେକ୍ଷା କରିଥାଏ ମହାପ୍ରଭୁଙ୍କର ସେଇ ପହଣ୍ଡିକୁ ଦେଖିବା ପାଇଁ। ଯେତେବେଳେ ସ୍ନାନ ମଣ୍ଡପକୁ ଆସିବେ, ରତ୍ନ ସିଂହାସନ ଛାଡ଼ିକି ଯେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ, ଧାଡ଼ି ପହଣ୍ଡିରେ ଆସିବେ କାଳିଆ ସାଆନ୍ତ, ସେତେବେଳେ ବ୍ୟାକୁଳ ଥିବ ଭକ୍ତଟିଏ କିଭଳି ଭାବରେ କାଳିଆର ଆଖିରେ ଆଖି ମିଶାଇବ, ମହାପ୍ରଭୁଙ୍କୁ ଦର୍ଶନ କରିବ, ବିଶ୍ୱ ନିୟନ୍ତାକୁ ଦର୍ଶନ କରିବ। ଏବଂ କାହିଁକିନା ମହାପ୍ରଭୁ ବର୍ଷକୁ ଏଇ ନବଦିନାତ୍ମକ ଲୀଳା କରିଥାନ୍ତି। କାହିଁକିନା ଆଜି ଯେତେବେଳେ ସ୍ନାନ ମଣ୍ଡପକୁ ଆସିବେ, ଯେତେବେଳେ 108 ଗଡ଼ୁ ସୁବାସିତ ଜଳରେ ଗାଧୋଇ ସାରିବା ପରେ ମହାପ୍ରଭୁ ଅସୁସ୍ଥ ହେବେ, ଅସୁସ୍ଥ ପରେ ଧୀରେ ଧୀରେ ସୁସ୍ଥ ହେବେ। ତାପରେ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ। ଇଏ ହେଉଛି ସେଇ ଲୀଳା, ସିଏ ମହାପ୍ରଭୁଙ୍କର ସେଇ ମାନବୀୟ ଲୀଳା। କାହିଁକିନା ଦେଖନ୍ତୁ, ଗୋଟେ ପଟେ ମହାପ୍ରଭୁଙ୍କର ବାହାଘର ସରିଛି, ଗଇଁଠାଳ ଫିଟିନି, ଏପଟେ ଇଏ ହେଉଛି ମହାପ୍ରଭୁଙ୍କ ଯେତେବେଳେ ଗଇଁଠାଳ ପିଟିଲେ ମହାପ୍ରଭୁ ସେଠି, ଏବଂ ଆଜି ଯେତେବେଳେ ସ୍ନାନ ପାଇଁ ଆସିବେ ସେତେବେଳେ ବ୍ୟାକୁଳ ଥିବେ ଏବଂ ନବଦିନାତ୍ମକ ଘୋଷ ପାଇଁ ଯେତେବେଳେ ଘୋଷଯାତ୍ରାରେ ଯେତେବେଳେ ବାହାରିଯିବେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ନେଇନଥିବେ। ଇଏ ହେଉଛି ମହାପ୍ରଭୁଙ୍କ ପ୍ରତ୍ୟେକଟି ଘର ଘରର କାହାଣୀ ଏଇଠି ପରିଲିଖିତ ହୋଇଥାଏ। ଏଇ ଚାରି ଧାମର ଅନ୍ୟତମ ଧାମରେ ଇଏ ପରିଲିଖିତ ହୋଇଥାଏ। ଏବଂ ୟାକୁ ଦେଖିବା ପାଇଁ ଯେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ ସୁଅ ଛୁଟିଥାଏ ପୁରୀକୁ, ସେହି ସମୟରେ ସୁରକ୍ଷା ଦାୟିତ୍ୱ ମଧ୍ୟ ଗୋଟେ ବେଶ ଥାଏ। ଏବଂ ଯେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦାୟିତ୍ୱକୁ ବେଶ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ 1000ରୁ ଅଧିକ ଅଫିସର ଏଠି ମୁତୟନ ହୋଇଛନ୍ତି। 4 ଜଣ SP ର୍ୟାଙ୍କର ଅଫିସର ମଧ୍ୟ ମୁତୟନ ହୋଇଛନ୍ତି। ଏଥିସହିତ anti terrorist squad, striking force ଏଭଳି ଭାବରେ ଏବଂ ବିଭିନ୍ନ ବଡ଼ଦାଣ୍ଡର କୋଠା ଉପରେ ସ୍ୱତନ୍ତ୍ର ପୋଲିସ ମୁତୟନ କରାଯାଇଛି। ଏବଂ ଇଏ ଯେଉଁ ସହରର 3ଟି ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଗୋଟେ ବଡ଼ ସମସ୍ୟା ଥାଏ। ସେ ଟ୍ରାଫିକ୍ ନିୟନ୍ତ୍ରଣ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରାଯିବ, ସେଥିପାଇଁ ପୋଲିସର ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସେଇ ଯେଭଳି ଭାବରେ କୁହାଯାଉଛି ଯେ କାଳିଆ ସାଆନ୍ତର ଲୀଳା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ସେବାୟତ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସରକାରୀ କଳ ହେଉ, ସମସ୍ତେ ଲାଗିଛନ୍ତି ଯେ କିଭଳି ଭାବରେ ସୁନିୟନ୍ତ୍ରିତ ଭାବରେ ମହାପ୍ରଭୁଙ୍କର ଲୀଳା କରାଯିବ। ଏଥିପାଇଁ ଗୋଟେ ବ୍ୟବସ୍ଥାବଳୀକୁ ମଧ୍ୟ ଆପଣାଯାଇଛି। ଏ ବ୍ୟବସ୍ଥାବଳୀ ଆଧାରରେ ସମସ୍ତ କାର୍ଯ୍ୟ କରିବେ, କାହିଁକିନା ସବୁଠାରୁ ବଡ଼ କଥା ଥାଏ ବ୍ୟବସ୍ଥାବଳୀ। ଏବଂ ଏ ବ୍ୟବସ୍ଥାବଳୀ ଆଧାରରେ ଯେଭଳି ସମସ୍ତେ କାର୍ଯ୍ୟ କରିବେ, ଯଦି ବ୍ୟବସ୍ଥାବଳୀର ଉଲ୍ଲଙ୍ଘନ ହୁଏ ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ଦେଖାଯାଉ ମହାପ୍ରଭୁଙ୍କର ଏ ଆଜିର ଏ ସ୍ନାନ ଯାତ୍ରାରେ କିଭଳି ଭାବରେ କେତେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ କରାଯାଉଛି, କାହିଁକିନା ସବୁବେଳେ ଏଇ ନେଇକି ବାରମ୍ବାର ବୈଠକ ବସିଥାଏ। ଏବଂ ଇଏ ବିଶେଷ ଭାବେ ଯେତେବେଳେ ବାରମ୍ବାର ବୈଠକ ବସିଥାଏ, କାହିଁକି ଇଏ ବୈଠକ କିଭଳି ଭାବରେ ବୈଠକରେ ସମସ୍ତେ ଥାଆନ୍ତି ଏବଂ ଆଜିର ଦିନରେ ସୁଚାରୁ ରୂପେ ନୀତିକାନ୍ତି କରିବା ପାଇଁ ଇଏ ବୈଠକ ଘନ ଘନ ବୈଠକ ବସିଥାଏ, ନୀତି ଶୃଙ୍ଖଳିତ ହେବା ପାଇଁ ବୈଠକ ବସିଥାଏ। ଏବଂ ତାରି ଭିତରେ କାହିଁକିନା କୁହାଯାଉଛି ସ୍ନାନ ପୂର୍ଣ୍ଣମୀରେ ମଙ୍ଗଳାର୍ପଣ ସମୟରେ କେବଳ ନୀତି ସମ୍ପୃକ୍ତ ସେବାୟତ ରହିବେ, କାହିଁକିନା ଆଜି ଯେତେବେଳେ ସ୍ନାନ ପୂର୍ଣ୍ଣମୀରେ ଥିବ, ଯେତେବେଳେ ମଙ୍ଗଳାର୍ପଣ ସମୟ ରହିବ, କେବଳ ନୀତି ଯେଉଁମାନଙ୍କର ନୀତି ଥିବ ସେ ନୀତି ସମ୍ପୃକ୍ତ ସେବକମାନେ ରହିବେ ଏବଂ ବିଶେଷ ଭାବେ ଅଧିକୃତ ଅଧିକାରୀମାନେ ଭିତର କାଠ ପାଖରେ ଉପସ୍ଥିତ ରହିପାରିବେ। ଏବଂ ଶ୍ରୀମନ୍ଦିର ଜଗମୋହନ ନାଟ ମଣ୍ଡପରେ ଶୋଧ କରାଯିବ, ଏଥିପାଇଁ ପ୍ରତିହାରୀ ସେବକଙ୍କ ସହଯୋଗ ମଧ୍ୟ ନିଆଯିବ। ଜଗମୋହନ କିମ୍ବା ନାଟ ମଣ୍ଡପରେ କୌଣସି ମାନ୍ୟଗଣ୍ୟ ବ୍ୟକ୍ତି କିମ୍ବା ଦର୍ଶନାର୍ଥୀ ରହିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଏବଂ ୟାକୁ ବ୍ୟବସ୍ଥାବଳୀରେ ମଧ୍ୟ ସ୍ଥାନିତ କରାଯାଇଛି। ଯଦି ଏହାର ବ୍ୟତିକ୍ରମ ଘଟେ ତାହେଲେ କେଉଁଠି ନା କେଉଁଠି ଯେଉଁ ବ୍ୟକ୍ତି ବିଶେଷ ତାର ବ୍ୟତିକ୍ରମ ଘଟାଇଥିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅନ୍ୟପଟେ କୁହାଯାଉଛି ଯେତେବେଳେ ସ୍ନାନଯାତ୍ରା ପହଣ୍ଡି ପୂର୍ବରୁ ଶ୍ରୀଜୀଉମାନଙ୍କର ବିଜେ ଡୋରି ସଠିକ୍ ଢଙ୍ଗରେ ବନ୍ଧାଯିବ, କାହିଁକିନା ଯେତେବେଳେ ବିଜେ ଡୋରି ହିଁ ଗୋଟେ ମୁଖ୍ୟ ଥାଏ, ସେ ବିଜେ ଡୋରିକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ସଠିକ୍ ଢଙ୍ଗରେ ବନ୍ଧାଯିବ। ସମ୍ପୃକ୍ତ ବାଡ଼ର ବାଡ଼ଗ୍ରାହୀମାନେ ପ୍ରତ୍ୟକ୍ଷ ଭାବେ କିମ୍ବା ଅଭିଜ୍ଞତା ସମ୍ପନ୍ନ ପ୍ରତିନିଧିଙ୍କ ଜରିଆରେ ଏବଂ ପହଣ୍ଡିରେ ଭାଗ ନେଉଥିବା ଦକ୍ଷ ଓ ଦାୟିତ୍ୱ ସମ୍ପନ୍ନ ଦଇତାପତି ସେବକଙ୍କୁ ଶୃଙ୍ଖଳିତ ପହଣ୍ଡି ପାଇଁ ଦିଗ୍ଦର୍ଶନ ଦେବେ। କାହିଁକିନା ଯେତେବେଳେ ଆମେ ଜାଣିଛେ ପହଣ୍ଡି ହେଉଛି ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଥାଏ, ମହାପ୍ରଭୁଙ୍କର ପହଣ୍ଡି କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ପହଣ୍ଡି ଦଳ ମଧ୍ୟ କରାଯାଇଛି ଓ ଯେଉଁ ପହଣ୍ଡି ଦଳରେ ଅଭିଜ୍ଞ ସମ୍ପନ୍ନ ସେବାୟତ ରହିଛନ୍ତି, ଏଥିପାଇଁ ମଧ୍ୟ ବିଭିନ୍ନ ନିଯୋଗରୁ ମଧ୍ୟ କିଏ କିଏ ରହିବେ ତାହାର ଗୋଟେ ଚିଠା ପ୍ରସ୍ତୁତ କରାଯାଇଥିଲା ଏବଂ ଅଭିଜ୍ଞ ସମ୍ପନ୍ନ ଦାୟିତ୍ୱ ସମ୍ପନ୍ନ ସେବାୟତମାନେ ହିଁ ଏହି ପହଣ୍ଡିରେ ରହିବେ ଏବଂ ସଠିକ୍ ଢଙ୍ଗରେ ଯେଭଳି ପହଣ୍ଡି କରାଯିବ, ଶୃଙ୍ଖଳିତ ପହଣ୍ଡି ଏବଂ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଦର୍ଶନାର୍ଥୀମାନେ ପହଣ୍ଡି ସମୟରେ ଟାହିଆ ମଣ୍ଡିତ ଠାକୁରମାନଙ୍କର ଅପୂର୍ବ ଦର୍ଶନର ସୁଯୋଗ ପାଇବା ଉଦ୍ଦେଶ୍ୟରେ ଦଇତାପତି ସେବକମାନେ ଟାହିଆ ଗୁଡ଼ିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। କାହିଁକିନା ଏଇ ଯେଉଁ ଟାହିଆ ରହିଛି, ମହାପ୍ରଭୁ ଯେଉଁ ଟାହିଆକୁ ପରିଧାନ କରିଥାନ୍ତି, ଯେତେବେଳେ ମହାପ୍ରଭୁ ହଲି ହଲି ଆସିଥାନ୍ତି, ସେ ଟାହିଆ ଯେତେବେଳେ ହଲି ହଲି ଆସିଥାଏ, ଇଏ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ଅପୁଲକ ନୟନରେ ଦର୍ଶନ କରିଥାଏ, ସେ ଟାହିଆ ଯେତେବେଳେ ହଲି ହଲି ଆସିଥାଏ, କି ସୁନ୍ଦର ଲାଗେ, କି ସୁନ୍ଦର ଲାଗେ। ଏବଂ ଯାହାକୁ ନେଇକି ସମସ୍ତେ ବ୍ୟାକୁଳ ଥାଆନ୍ତି ସେ ଟାହିଆକୁ ଦେଖିବା ପାଇଁ। ଏବଂ ଟାହିଆ ଯେଭଳି ଭାବରେ କିଛି କ୍ଷତ ନ ହୁଏ, ଟାହିଆକୁ ଯେଭଳି ଭାବରେ କିଛି କ୍ଷତି ନ ପହଞ୍ଚେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଏବଂ କାହିଁକିନା ଇଏ ସବୁ ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ବ୍ୟବସ୍ଥାବଳୀ ଯେଉଁ ରଚନା କରାଯାଇଛି, ସେ ବ୍ୟବସ୍ଥାବଳୀରେ ଇଏ ସବୁ ଉଲ୍ଲେଖ ରହିଛି। ଏବଂ ଯଦି ବ୍ୟବସ୍ଥାବଳୀରେ କିଛି ବ୍ୟତିକ୍ରମ ଘଟେ, ତାହେଲେ ନିହାତି ପକ୍ଷେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ପୁଲକିତ ନୟନରେ ଦର୍ଶନ କରିବା ପାଇଁ, ଦିବ୍ୟ ଦର୍ଶନ କରିବା ପାଇଁ ଭକ୍ତଟିଏ ବ୍ୟାକୁଳ ହୋଇପଡ଼ିଛି। ବଡ଼ ଦାଣ୍ଡରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ସେପଟେ ଅପେକ୍ଷା କରିଛି ସ୍ନାନ ମଣ୍ଡପ, ଅପେକ୍ଷା କରିଛି ମହାପ୍ରଭୁଙ୍କର ଏଇ ଆଗମନକୁ ସ୍ନାନ ମଣ୍ଡପ ଅପେକ୍ଷା କରିଛି। ଆଉ କିଛି କ୍ଷଣ ପରେ ମହାପ୍ରଭୁ ବିରାଜମାନ କରିବେ, ଚତୁର୍ଥା ବିଗ୍ରହ ବିରାଜମାନ କରିବେ। ସେଇ ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ବିରାଜମାନ କରିବେ, ଚତୁର୍ଥା ବିଗ୍ରହ ପ୍ରତ୍ୟକ୍ଷ ସ୍ନାନ କରିବେ ଆଜି। କାହିଁକିନା ବର୍ଷ ସାରା ଯେତେବେଳେ ରତ୍ନ ସିଂହାସନରେ ସ୍ନାନ କରିଥାନ୍ତି, ସେତେବେଳେ ବିମ୍ବ ସ୍ନାନ କରିଥାନ୍ତି ଏବଂ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ। 108 ସୁବାସିତ, 108 ଗଡ଼ୁ ସୁବାସିତ ଜଳ ଅଧିବାସ ହେଇକି ଥିବ ଏବଂ ସେ ଅଧିବାସ ଜଳରେ ଆଜି କାଳିଆ ସାଆନ୍ତ ଚତୁର୍ଥା ବିଗ୍ରହ ଆଜି ସ୍ନାନ କରିବେ। ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ସେଇ କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିଛି ସେଇ ସ୍ନାନ ମଣ୍ଡପ।